ନମସ୍କାର। ଓଡିଶାର ମୁଖ୍ୟମନ୍ତ୍ରୀ, ଜନନାୟକ ତଥା କୋଟି କୋଟି ଓଡିଆଙ୍କ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର ଆଜି 77ତମ ଜନ୍ମଦିନ। ନିରନ୍ତର ଜନସେବାର ଅଢେଇ ଦଶନ୍ଧି ପରେ ବି ନବୀନ ଚଳଚଞ୍ଚଳ ଭାବରେ ରୂପାୟନ କରିଚାଲିଛନ୍ତି ଅଧିକରୁ ଅଧିକ ଲୋକାଭିମୁଖୀ ଯୋଜନା। ତେବେ ଚିରାଚରିତ ଭାବରେ ବିନମ୍ର ମୁଖ୍ୟମନ୍ତ୍ରୀ ନିଜ ଜନ୍ମଦିନଟି ଅତି ସରଳ ଭାବରେ ନେବା ପାଇଁ ଲୋକଙ୍କୁ କରିଛନ୍ତି ନିବେଦନ। ନବୀନ ନିବାସ ମଧ୍ୟ ନ ଆସିବାକୁ କରିଛନ୍ତି ଅନୁରୋଧ। ତେବେ ରାଜ୍ୟର କୋଣ ଅନୁକୋଣରେ ବିଜୁଜନତା ଦଳ ପକ୍ଷରୁ ଆୟୋଜନ କରାଯାଇଛି ବିଭିନ୍ନ କାର୍ଯ୍ୟକ୍ରମ। ରକ୍ତଦାନ ଶିବିର ଠାରୁ ବୃକ୍ଷରୋପଣ, ସର୍ବସାଧାରଣ ଜାଗା ସଫେଇ ସାଙ୍ଗକୁ ମନ୍ଦିରରେ ପ୍ରିୟ ନେତାଙ୍କ ଦୀର୍ଘ ଜୀବନ କାମନା କରି ଲୋକେ ଜାଳୁଛନ୍ତି ଦୀପ। ଯାଜପୁର ଜିଲ୍ଲା ବାଳାଶ୍ରମ ପଡ଼ିଆରେ ଲଗାଯାଇଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିଶାଳ ପଟା ପ୍ରତିମୂର୍ତ୍ତି।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ହାଇଦ୍ରାବାଦ ଗସ୍ତରେ ଥିବା ନବୀନ ପଟ୍ଟନାୟକ ଆସନ୍ତାକାଲି ଦେବେ ଯୋଗ ଇନଭେଷ୍ଟର୍ସ ସମ୍ମିଳନୀରେ। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଶିଳ୍ପପତିମାନଙ୍କୁ କରିବେ ଆମନ୍ତ୍ରଣ। IT, ସ୍ୱାସ୍ଥ୍ୟ, ଔଷଧ, data centre, textile, food processing, ଶକ୍ତି କ୍ଷେତ୍ରରେ ବଡ଼ ବଡ଼ ଶିଳ୍ପପତିଙ୍କୁ ଭେଟି ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଉଥିବା ସମସ୍ତ ସ୍ୱତନ୍ତ୍ର ସୁବିଧା ବିଷୟରେ ବୁଝାଇ କହିବେ ନବୀନ। ଭୁବନେଶ୍ୱର ଚନ୍ଦକା ଶିଳ୍ପାଞ୍ଚଳରେ ଆଇବିଏମ୍ର ଭୁବନେଶ୍ୱର ଶାଖାକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପସ୍ଥିତ ଥିଲେ IT ମନ୍ତ୍ରୀ ତୁଷାରକାନ୍ତି ବେହେରା ଓ ସଚିବ। 2022 ସେପ୍ଟେମ୍ବରରେ ଆଇବିଏମ୍ ଓଡ଼ିଶାରେ ନିଜର ସେବାକେନ୍ଦ୍ର ଖୋଲିବା ପାଇଁ କରିଥିଲା ଘୋଷଣା।
Thank all of those who have wished me on my birthday. And I hope that IBM grows by leaps and bounds in Odisha and gives a lot of jobs to our youth.
ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ ପାଇଁ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ଗତକାଲି ଏହି ବ୍ୟବସ୍ଥାକୁ ଉଠାଇ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପକୃତ ହୋଇଛନ୍ତି 57,000ରୁ ଅଧିକ କର୍ମଚାରୀ। ଏଥିପାଇଁ ରାଜ୍ୟର ଖର୍ଚ୍ଚ ହେବ ଅଧିକ 1300 କୋଟି ଟଙ୍କା। ଚୁକ୍ତିଭିତ୍ତିକ ନିଯୁକ୍ତି ଅଧିନିୟମ 2013 ଅନୁସାରେ Group B, Group C, Group D ପୋଷ୍ଟରେ ନିଯୁକ୍ତି ପାଇଥିବା ବ୍ୟକ୍ତି ପାଇବେ ସ୍ଥାୟୀ କର୍ମଚାରୀ ମାନ୍ୟତା। ବିଜ୍ଞପ୍ତି ପରେ ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କ ଦରମା ମଧ୍ୟ ହେବ ସଂଶୋଧିତ। ଦୁଇଗୁଣ ହେବ ଦରମା। ଗ୍ରୁପ୍ ବି କର୍ମଚାରୀ 25,300ରୁ ପାଇବେ 45ରୁ 50,000। ଗ୍ରୁପ୍ ସି କର୍ମଚାରୀ 12,300 ଟଙ୍କାରୁ ପାଇବେ 25,000ରୁ 30,000 ଏବଂ ଗ୍ରୁପ୍ ଡି 11,000 ଟଙ୍କାରୁ ପାଇବେ 19ରୁ 23,000 ଟଙ୍କା। ଅବକାରୀ ନୀତି ଦୁର୍ନୀତି ମାମଲାରେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ପଚରାଉଚରା ପାଇଁ ନୋଟିସ୍ ଜାରି କରିଛି ସିବିଆଇ। ଆସନ୍ତାକାଲି କରିପାରେ ଜେରା। ଏନେଇ ସିସୋଦିଆ କହିଛନ୍ତି ଯେ ମୁଁ ସିବିଆଇ କାର୍ଯ୍ୟାଳୟରେ ହାଜର ହୋଇ ସମ୍ପୂର୍ଣ୍ଣ ସହଯୋଗ କରିବି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏହା ଉପରେ ପ୍ରତିକ୍ରିୟା ରଖି କହିଛନ୍ତି ଯେ ଆଜିର ଦିନରେ ମନୀଷ ସିସୋଦିଆ ଓ ସତ୍ୟେନ୍ଦ୍ର ଜୈନ ହେଉଛନ୍ତି ଭଗତ ସିଂ। ଦ୍ୱିତୀୟ ସ୍ୱାଧୀନତା ଲଢ଼େଇ ଚାଲିଛି ବୋଲି କହିଛନ୍ତି କେଜରିୱାଲ। 2023 ମାର୍ଚ୍ଚ ସୁଦ୍ଧା ଓଡ଼ିଶାରେ ମିଳିବ 5G ସେବା। ପ୍ରଥମେ 8ଟି ସହରରେ ହେବ ଉପଲବ୍ଧ। ସୂଚନା ଦେଲେ କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଭୁବନେଶ୍ୱର ରେଳ ଷ୍ଟେସନର ନବକଳେବର ହୋଇ ଖୁବ୍ ଶୀଘ୍ର ପରିଣତ ହେବ ବିଶ୍ୱସ୍ତରୀୟ ଷ୍ଟେସନରେ। ଯୋଜନା ପ୍ରସ୍ତୁତି ସହ ରୂପରେଖ ସହ ଠିକା ପ୍ରସ୍ତାବ କାମ ମଧ୍ୟ ହୋଇଛି ସମ୍ପନ୍ନ। ଖୁବ୍ ଶୀଘ୍ର ଭୂମି ପୂଜନ ହୋଇ ଆରମ୍ଭ ହେବ କାମ। ଗତବର୍ଷ ଡିସେମ୍ବରରୁ ରେଳ ଷ୍ଟେସନ ଜମି ହସ୍ତାନ୍ତର କରିଛନ୍ତି ରାଜ୍ୟ ସରକାର। ସୂଚନା ଦେଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
ଯାହା ଫେଜ୍ 1 ଅଛି ଆମର, ଫେଜ୍ 1ଟା ମାର୍ଚ୍ଚ 2023 ପର୍ଯ୍ୟନ୍ତ, ସେଥିରେ 200 ପାଖାପାଖି ସହର ନିଆଯାଇଛି। ସେଥିରେ ଓଡ଼ିଶାର ମଧ୍ୟ, ମୁଁ ନାଁଟା ଏବେ ନେବି ନାହିଁ, ନାଁଟା ଦେଲେ ଅସୁବିଧା, ନାଁଟା ଦେଲେ ଆପଣମାନେ କହିବେ ଯେ କାହିଁ କେବଳ ତିନୋଟି ଚାରିଟି ସହର ନେଲେ। ଦେଖନ୍ତୁ, ବହୁତ ଶୀଘ୍ର 2023 ଏଣ୍ଡ ପର୍ଯ୍ୟନ୍ତ ପାଖାପାଖି 80% of the state will be covered. 2023 end ପର୍ଯ୍ୟନ୍ତ ପାଖାପାଖି 80% of state will be covered. That will be phase 2. But within phase 1 ରେ ଆମେ ପ୍ରାୟ ଯେତେ ଯାହା ଆମର ବଡ଼ ସହର ଅଛି, ସେ ସବୁ ସହର ଆମେ କଭର କରିବା। ତାପରେ ପରେ ଇମିଡିଏଟଲି ଆମେ ଛୋଟ ସହରକୁ ଯିବା ଆଉ ସବୁ ଗ୍ରାମାଞ୍ଚଳକୁ ଯିବା। ମୁଁ କହିଲି ପୁରା first phase 1 March 31st, 2023, phase 1 ଯାହା ଅଛି, ସେଥିରେ ଓଡ଼ିଶା ମଧ୍ୟ ପାଇବ।
ସବୁ ପ୍ରକାର ବ୍ୟାଙ୍କିଂ ସୁବିଧା ଦେଶର ସମସ୍ତ ନାଗରିକଙ୍କ ପାଖରେ ପହଞ୍ଚାଇବା ପାଇଁ 75ଟି ଜିଲ୍ଲାରେ 75ଟି ବ୍ୟାଙ୍କିଂ ୟୁନିଟ୍ର ଶୁଭାରମ୍ଭ କରି ପ୍ରଧାନମନ୍ତ୍ରୀ ମୋଦି ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇ କହିଛନ୍ତି ଯେ ବ୍ୟାଙ୍କିଂ ୟୁନିଟ୍ ଆଧୁନିକୀକରଣ ଦିଗରେ ଏହା ଏକ ବଡ଼ ପଦକ୍ଷେପ। ପୂର୍ବାପେକ୍ଷା ଏବେ ଲୋକଙ୍କୁ ଆହୁରି ସହଜରେ ଯୋଗାଇ ଦିଆଯିବ ବ୍ୟାଙ୍କିଂ ସୁବିଧା। 11 ରାଷ୍ଟ୍ରାୟତ୍ତ, 12 ବେସରକାରୀ ଓ ଗୋଟିଏ କ୍ଷୁଦ୍ର ବାଣିଜ୍ୟିକ ବ୍ୟାଙ୍କ ପ୍ରୟାସରେ ହୋଇଛନ୍ତି ସାମିଲ। ଡିବିୟୁରେ ସଞ୍ଚୟ ଖାତା, balance check, fund transfer, ଋଣ ଆବେଦନ ପତ୍ର ଆଦି ବିଭିନ୍ନ ଡିଜିଟାଲ ବ୍ୟାଙ୍କିଂ ସୁବିଧା ଗ୍ରାହକମାନଙ୍କୁ କରାଯିବ ପ୍ରଦାନ।
अगर आज जो बैंकिंग व्यवस्था को देखते हैं, जो ब्रांच को संभालते हैं, वो अपने क्षेत्र के, अपनी बैंक के कमांड एरिया के 100 व्यापारियों को प्रेरित करें, एजुकेट करें, उनको जोड़ें, आप एक बहुत बड़े रिवॉल्यूशन के नेतृत्व आपके हाथ में होगा। मुझे विश्वास है ये शुरुआत हमारे बैंकिंग सिस्टम और इकोनॉमी को एक ऐसे मुकाम पर ले जाएगा जो फ्यूचर रेडी होगा और ग्लोबल इकोनॉमी को लीड करने की काबिलियत रखेगा। इसी शुभकामनाओं के साथ मैं भारत के वित्त मंत्री, भारत का वित्त मंत्रालय, हमारे आरबीआई गवर्नर, आरबीआई की टीम, हमारे बैंकिंग सेक्टर से जुड़े हुए सभी छोटे मोटे साथी, आज आप सब मेरी तरफ से बहुत बहुत अभिनंदन के अधिकारी हैं, क्योंकि आपने देश को एक बहुत बड़ी सौगात दी है और देश के वासियों को भी इस अनमोल सौगात के लिए, दिवाली के पूर्व इस महत्वपूर्ण सौगात के लिए और आजादी के 75 साल और 75 डिजिटल बैंकिंग यूनिट अपने आप में सुभग संयोग है। बहुत बहुत शुभकामनाएं, बहुत बहुत धन्यवाद।
ଦୀପାବଳି ପୂର୍ବରୁ ନିଜ କର୍ମଚାରୀମାନଙ୍କୁ 8ଟି କାର୍ ଏବଂ 12ଟି ମୋଟର ସାଇକେଲ ପ୍ରଦାନ କରିଛନ୍ତି ଚେନ୍ନାଇର ଜଣେ ବ୍ୟବସାୟୀ। ଉପହାର ପାଇ ଖୁସିରେ ବିଭୋର ହୋଇଛନ୍ତି କର୍ମଚାରୀ। ବ୍ୟବସାୟୀ କହିଛନ୍ତି ଯେ କର୍ମଚାରୀମାନେ ମୋର ଖରାପ ଏବଂ ଭଲ ସମୟରେ ମୋତେ ଆଦୌ ବର୍ଜନ ନ କରି ପାଖରେ ରହିଥିବାରୁ ସେମାନଙ୍କ ପାଇଁ ମୋର ଏହିଟି ଏକ ଛୋଟ ଉପହାର, ଯାହାକି କାମ କରିବାକୁ ସେମାନଙ୍କୁ ଦେବ ଅନ୍ୟାନ୍ୟ ପ୍ରେରଣା, ଯାହା କର୍ମଚାରୀଙ୍କୁ ଉତ୍ସାହିତ କରିବ। କର୍ମଦାତା ସେସବୁ ଯୋଗାଇ ଦେବା ଆବଶ୍ୟକ।
आज हमें एक मतलब चेन्नई में नया एक चीज बना रहे हैं कि भाई दीपावली मिलन करके एक मतलब फंक्शन कर रहे हैं। उसमें जितना भी मेरा जो अपना अपना जो चेलानी ज्वेलरी मार्ट का एम्प्लॉइज है, उनका फैमिली मेंबर्स है, सबको यहाँ पे मतलब इन्वाइट किया है एक शादी का महल में। उसमें आके उनको मतलब एनकरेज करने के लिए फ्यूचर में, यानी मतलब वो लोगों को मतलब मेरे साथ बिजनेस में और मेरा उतार चढ़ाव में सब जगह में वो लोग ने हम ट्रैवल किया है। उनको हमारा मतलब उन लोगों को कुछ मैं हम लोग करना चाहते थे, इसके लिए 10 लोगों को गाड़ी दे रहे हैं, कार मारुति स्विफ्ट है, और 20 लोगों को बाइक दे रहे हैं।
ରୁଷିଆ ବେଲଗୋରଡ ସେନା ଶିବିରରେ ଆତଙ୍କବାଦୀଙ୍କ ଆଖିବୁଜା ଗୁଳିମାଡ଼ରେ 11 ସୈନିକ ମୃତ, 15ରୁ ଅଧିକ ଗୁରୁତର। ସେନାର ପାଲଟା ଆକ୍ରମଣରେ 2 ଆତଙ୍କୀ ମୃତ। ଡଲାର ତୁଳନାରେ ଟଙ୍କାର ମୂଲ୍ୟ ଖସୁଥିବା ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଡଲାର ସବଳ ହେଉଥିଲେ ବି ଦୁର୍ବଳ ହେଉନି ଟଙ୍କା। ଅନ୍ୟ ଦେଶ ମୁଦ୍ରା ତୁଳନାରେ ଭାରତୀୟ ମୁଦ୍ରାସ୍ଫୀତି ଏବେ ବି ରହିଛି ନିୟନ୍ତ୍ରଣରେ। ଦୁଇଦିନିଆ ଆମେରିକା ଗସ୍ତରେ ଥିବା କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗତକାଲି ୱାଶିଂଟନ ଡିସିରେ ଏକ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ଦେଶର ବିଭିନ୍ନ ସମସ୍ୟା ଉପରେ ରଖିଛନ୍ତି ମତ। କେନ୍ଦ୍ରୀୟ ଯାଞ୍ଚ ଏଜେନ୍ସିଗୁଡ଼ିକର ଦୁରୁପଯୋଗଠାରୁ ଆରମ୍ଭ କରି G20 ରାଷ୍ଟ୍ରଗୁଡ଼ିକର କର୍ତ୍ତବ୍ୟ ଇତ୍ୟାଦି ବିଷୟରେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେଇଛନ୍ତି ସୀତାରମଣ।
First of all, I would look at it as not rupee sliding, I will look at it as dollar strengthening. Dollar strengthening incessantly. So obviously all other currencies are performing against a strengthening dollar. And I'm not talking technicalities, but it is a matter of fact that India's rupee probably has withstood this dollar, rates going up, the exchange rate in favor of dollar strengthening is there. And I think Indian rupee has performed much better than many other emerging market currencies. But I think the efforts are by the RBI more towards maintaining a certain, let's say, more towards seeing that there are not too much of volatility. It is not to intervene in the market to fix the value of rupee. So containing the volatility is the only exercise that RBI is involved in. And I've said this before, The rupee will find its own level.
ପାକିସ୍ତାନରେ ଭୟଙ୍କର ଭେଦଭାବର ଶିକାର ହୋଇ ଭାରତର ଯୋଧପୁରରେ ପହଞ୍ଚିଛନ୍ତି 100 ପାକିସ୍ତାନୀ ହିନ୍ଦୁ, ଯେଉଁମାନେ ଆଉ ପାକିସ୍ତାନ ନ ଫେରି ଭାରତରେ ରହିବାକୁ ଚାହୁଁଛନ୍ତି। ସମସ୍ତେ ଭିଲ୍ ସମ୍ପ୍ରଦାୟର। ପାକିସ୍ତାନରେ ପ୍ରଳୟଙ୍କାରୀ ବନ୍ୟା ସବୁ ଧୋଇନେବା ପରେ ସହାୟତା ପ୍ରଦାନରେ ଧର୍ମ ଭିତ୍ତିରେ ସେମାନଙ୍କ ପ୍ରତି ଭେଦଭାବ ହେଉଥିବା ଅଭିଯୋଗ କରିଛନ୍ତି ଏହି ଶରଣାର୍ଥୀ ସଦୃଶ୍ୟ ଲୋକେ। ହଂକଂ ଉପରେ ଚୀନ୍ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ହାସଲ କରିଥିବା କଥା କମ୍ୟୁନିଷ୍ଟ ପାର୍ଟି ମହାସଭା ଉଦ୍ଘାଟନୀ ଉତ୍ସବରେ ଦାବି କରିଛନ୍ତି ରାଷ୍ଟ୍ରପତି ସି ଜିନପିଙ୍ଗ। ବିଚ୍ଛିନ୍ନତାବାଦୀ ତାଇୱାନ ବିରୁଦ୍ଧରେ ମଧ୍ୟ ଚୀନ୍ ଗୁରୁତ୍ୱପୂର୍ଣ୍ଣ ସଂଗ୍ରାମ ଆରମ୍ଭ କରିଛି ଏବଂ ଆଞ୍ଚଳିକ ଅଖଣ୍ଡତା ବଜାୟ ରଖିବାକୁ ଚୀନ୍ ପ୍ରତିବଦ୍ଧ ଓ ସମର୍ଥ। 7 ଦିନ ଚାଲିବ ରାଜଧାନୀ ବେଜିଂରେ ଆରମ୍ଭ ହୋଇଥିବା ଚୀନ୍ କମ୍ୟୁନିଷ୍ଟ ପାର୍ଟିର 20ତମ ଜାତୀୟ କଂଗ୍ରେସ ମହାସଭା। ଚୀନରେ ହେବାକୁ ଥିବା ନିର୍ବାଚନରେ ଜିନପିଙ୍ଗଙ୍କୁ ପୂର୍ଣ୍ଣ ସମର୍ଥନ ଦେବାକୁ ପ୍ରସ୍ତୁତ ହେଉଛି କମ୍ୟୁନିଷ୍ଟ ପାର୍ଟି। ନୂଆ ପ୍ରଧାନମନ୍ତ୍ରୀ ନିଯୁକ୍ତି ପରେ ବି ବ୍ରିଟେନରେ ଲାଗି ରହିଛି ରାଜନୈତିକ ଅସ୍ଥିରତା। କାରଣ ଲିଜ୍ ଟ୍ରସ୍ ପ୍ରଧାନମନ୍ତ୍ରୀ ପଦବୀ ହାତେଇବା ପାଇଁ ଦେଶବାସୀଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଆଦୌ କରୁନାହାନ୍ତି ପାଳନ। ନିକଟରେ ସେ ଅର୍ଥମନ୍ତ୍ରୀଙ୍କୁ ହଟାଇ ଦେବା ସହିତ କର୍ପୋରେଟ୍ ଟିକସ ମଧ୍ୟ ହ୍ରାସ କରିଛନ୍ତି। ଏଭଳି ସ୍ଥିତିରେ ବି ଅଳ୍ପ କେତେକ ବରିଷ୍ଠ କନଜରଭେଟିଭ୍ ଦଳର ସାଂସଦ ଟ୍ରସ୍ଙ୍କୁ ପ୍ରଧାନମନ୍ତ୍ରୀ ପଦରୁ ହଟାଇବାକୁ କରିଛନ୍ତି ଦାବି। ଆସନ୍ତା 20ରେ ଆସୁଛି ଆଉ ଏକ ଲଘୁଚାପ ପ୍ରଭାବରେ ଆସନ୍ତାକାଲିଠାରୁ ରାଜ୍ୟରେ ହୋଇପାରେ ବର୍ଷା। 18ରେ ଉତ୍ତର ଆଣ୍ଡାମାନ ସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହେବ ଏକ ଘୂର୍ଣ୍ଣିବଳୟ। ପରବର୍ତ୍ତୀ ସମୟରେ ଆହୁରି ଘନୀଭୂତ ହୋଇ ଅବପାତର ରୂପ ନେବ ଲଘୁଚାପ। ଉପକୂଳ ଓ ଉତ୍ତର ଓଡ଼ିଶାରେ ହେବ ଅଧିକ ବର୍ଷା। ଜାରି ହୋଇଛି ହଳଦିଆ ସତର୍କ ସୂଚନା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।